The Lord. Hallelujah. ପ୍ରଭୁଙ୍କର ମହତ ନାମରେ ଧନ୍ୟବାଦ ହଉ। ପରମେଶ୍ୱର ଆଜି କାଲି ଆମେ ଦେଖୁଥିଲା ଆଜ୍ଞାବହତା କଲେ ମନୁଷ୍ୟ କାଣା କାଣା ଉପକାର ପାଇସି, ଯେତେବେଳେ କଥା ମାନସି ପରମେଶ୍ୱର କାଣା କାଣା ଉପକାର କରସନ୍। ଆଉ ଯେତେବେଳେ ଗୋଟେ ମନୁଷ୍ୟ ଆଜ୍ଞା ନେଇ ମାନେ ଆର୍ ଜବରଦସ୍ତ, ପ୍ରିୟ ଲୋକମାନେ, ନିଜର ହିସାବେ ଯଦି ଚାଲସି, ଖ୍ରୀଷ୍ଟୀୟ ଜୀବନ ନିଜର ହିସାବେ ଚାଲବାର ଜୀବନ ନାଇଁ ସେ। ଖ୍ରୀଷ୍ଟୀୟ ଜୀବନ ନିଜର ଇଚ୍ଛାରେ ଚାଲବାର ଜୀବନ ନାଇଁ ସେ। ଖ୍ରୀଷ୍ଟୀୟ ଜୀବନ ସମ୍ପୂର୍ଣ୍ଣ ଭାବରେ ଖ୍ରୀଷ୍ଟଙ୍କ ଠାରେ ଅଧିକୃତ ଜୀବନ ଅଟେ। Praise the Lord. Hallelujah. ତେବେ ଆସୁ ମାନେ ଆଜିର ବିଷୟ ଦେଖୁ ଯେ ଯେତେବେଳେ ଗୋଟେ ବ୍ୟକ୍ତି ଆଜ୍ଞାବହତା ଈଶ୍ୱରଙ୍କୁ ନେଇ ମାନେ, ସେତେବେଳେ ସେ ବ୍ୟକ୍ତି ଜୀବନରେ କେନ୍ ପ୍ରକାର ଅଭିଶାପ ଆଉ କେନ୍ତା କେନ୍ତା ପରିସ୍ଥିତି ତାକେ ସାମ୍ନାକେ କରବାକେ ପଡ଼ସି। ତେବେ ସବୁ ବିଷୟ ଆମେ କଣ୍ଟିନ୍ୟୁ ପଢ଼ମା। ସମସ୍ତେ ଧ୍ୟାନରେ ବସିବେ, ସମସ୍ତେ ଶୁଣବାର୍ ଲାଗି ଚେଷ୍ଟା କରିବେ। ପ୍ରିୟ ଲୋକମାନେ, ଖ୍ରୀଷ୍ଟଙ୍କର ବ୍ୟବସ୍ଥାରୁ ଯାହାର ମନ ଫେରାଯାଏ ତାହାର ପ୍ରାର୍ଥନା ଶୁଣାଯାଏ ନାହିଁ ବୋଲି ଗୀତ ସଂହିତା ଲେଖାଯାଏ। ଜଣେ ବ୍ୟକ୍ତି ପରମେଶ୍ୱରଙ୍କର ବ୍ୟବସ୍ଥା ଶୁଣବାରୁ ତାର କର୍ଣ୍ଣକେ ଯଦି ଫିରାସି, ତାର ପ୍ରାର୍ଥନା କେବେ ନାଇଁ ଶୁଣାଯାଏ। ହଁ, ତାପରେ ଆସୁ ଆମେ 15 ପଦକେ ଆରମ୍ଭ କର୍ମା।
ମାତ୍ର ମୁଁ ଆଜି ତୁମ୍ଭକୁ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଯେ ଯେ ଆଜ୍ଞା ଓ ବିଧି ଆଦେଶ କରିଅଛି, ସେସବୁ ମାନିବା ପାଇଁ ଓ କରିବା ପାଇଁ ଯେବେ ତୁମ୍ଭେ ତାହାଙ୍କ ରବରେ କର୍ଣ୍ଣପାତ ନ କରିବ, ତେବେ ଏହି ସବୁ ଅଭିଶାପ ତୁମ୍ଭ ଉପରେ ବର୍ତ୍ତିବ ଓ ତୁମ୍ଭ ସଙ୍ଗ ଧରିବ।
Praise the Lord. ହଁ, ତାପରେ।
ତୁମ୍ଭେ ନଗରରେ ଶାପଗ୍ରସ୍ତ ହେବ।
ଦେଖ ପ୍ରିୟ ଲୋକମାନେ, ଯେଉଁମାନେ ପରମେଶ୍ୱର ଆଜ୍ଞା ନେଇ ମାନ, ସେମାନେ ପଡ଼ାରେ ବି ଶାପଗ୍ରସ୍ତ ହେଇକି ରହିବା, ଲୋକମାନଙ୍କର ଭିତରେ ବି ଶାପଗ୍ରସ୍ତ ହେଇକି ରହିବା, ତାର ଜମିବାଡ଼ି ଉପରେ ବି ସେ ଶାପଗ୍ରସ୍ତ ହେଇକି ରହିବା, ପରିବାର ଭିତରେ ବି ସେ ଶାପଗ୍ରସ୍ତ ହେଇକି ରହିବା। ତାକେ ସବୁ ଲୋକ ନେଇକେ ରାଇଜର କଥା କହିବେ, ତାକେ ସବୁ ଲୋକ କମେଣ୍ଟ କରିବେ, ତାକେ ସବୁ ଲୋକ ନେଇକେ ତାତ୍ସଲ୍ୟ କରିବେ, ବାଧ୍ୟତାମୂଳକ କରିବେ। ସେଟା ପରିବାରର କିଏ ବି ହଉ ଆଉ ପରିବାର ବାହାରର କିଏ ବି ହଉ। ଯଦି ପରମେଶ୍ୱର ଆଜ୍ଞା ପ୍ରମାଣ ଯଦି ସେ ନେଇ ଚାଲବା, ତେବେ ତାହାକେ ସବୁ ଲୋକ କାଣା କରିବେ? ଦବାବ କରିବେ। ହଁ, ତାପରେ।
ତୁମ୍ଭର ଚାଙ୍ଗୁଡ଼ି ଓ ମଇଦା ଦଳିବା ପାତ୍ର ଶାପଗ୍ରସ୍ତ ହେବ।
ଶାପଗ୍ରସ୍ତ ହେବ।
ତୁମ୍ଭ ଶରୀର ଫଳ ଓ ଭୂମି ଫଳ ଓ ତୁମ୍ଭ ଗୋବତ୍ସ ଓ ମେଷପଲର ଶାବକ ଶାପଗ୍ରସ୍ତ ହେବ।
ଭୂମି ଫଳ ଶାପଗ୍ରସ୍ତ ହେବେ। ତୁମେ ଗୃହକୁ ଆସିବା ବେଳେ ଶାପଗ୍ରସ୍ତ ହେବ, ତୁମେ ଗୃହରୁ ବାହାରକୁ ଯିବା ବେଳେ ଶାପଗ୍ରସ୍ତ ହେବ। 20 ପଦରେ ଲେଖାଯାଏ,
ତୁମ୍ଭେ ଆପଣାର ଯେଉଁ ମନ୍ଦ କର୍ମ ଦ୍ୱାରା ମତେ ତ୍ୟାଗ କଲ,
ତୁମ୍ଭେ ଆପଣାର ଯେଉଁ ମନ୍ଦ କର୍ମ ଦ୍ୱାରା ଆମ୍ଭକୁ ପରିତ୍ୟାଗ କଲ,
ତହିଁ ହେତୁ
ତମେ ଯେନ୍ ମନ୍ଦ କାର୍ଯ୍ୟ ଦ୍ୱାରା ମତେ ପରିତ୍ୟାଗ କଲ, ସେହି ମନ୍ଦ କାର୍ଯ୍ୟ ଲାଗି କାଣା କର୍ମା? ପ୍ରିୟ ଲୋକମାନେ, ଗୋଟେ ବ୍ୟକ୍ତି ଯେତେବେଲେ ନିଜର ଉପରେ ଆଉଜି ପଡ଼ସି, ନିଜକେ ବହୁତ ଗୁରୁତ୍ୱ ଦେସି, ନିଜର ଶରୀରକେ ଯେତେବେଲେ ଗୋଟେ ବ୍ୟକ୍ତି ଗୁରୁତ୍ୱ ଦେସି, ଯେତେବେଲେ ଗୋଟେ ବ୍ୟକ୍ତି ନିଜର ମାନେ ମନର ଇଚ୍ଛାରେ ଯେତେବେଳେ ଚାଲସି, ସେତେବେଲେ ହିଁ ସେ ପ୍ରାର୍ଥନାରୁ ବିମୁଖ ହେସି। ଆମମାନେ ଜାନବାର ବହୁତ ଜରୁରୀ ଅଛି ଯେ ଗୋଟେ ମନୁଷ୍ୟ କେତେବେଲେ ଈଶ୍ୱରଙ୍କ ଠାନୁ ବ୍ୟାକସ୍ଲାଇଡ୍ ହେଇକରି ଜୀବନ ଅତିବାହିତ କରସି ନାଇଁ, ଯେତେବେଲେ ସ୍ୱୟଂ ନିଜର ଉପରେ ଯେତେବେଳେ ସେ ଭରସା କରସି, ପ୍ରଭୁଙ୍କୁ ଭରସା କରବାଟା ଯେତେବେଳେ ଛାଡ଼ି ଦେସି, ସେତେବେଳେ ସେ ଅଟୋମେଟିକ୍ ଆଣେ ସେ ନିଜର ପ୍ରାର୍ଥନା ଜୀବନରେ ସ୍ଖଳିତ ହେବା, ନିଜର ବିଶ୍ୱସ୍ତ ଜୀବନରେ ପତିତ ହେବା। ଆଉ ସେ କହିବା ଯେ ନାଇଁ, ମୁଇଁ ଆଗେ ପ୍ରାର୍ଥନା କରୁଥିଲି, ଏବେ ପ୍ରାର୍ଥନା ନାଇଁ କରି। ତାର ଅର୍ଥାତ୍ କାଣା? ସେ ଈଶ୍ୱରଙ୍କୁ ଛାଡ଼ିଦେଲା, ଈଶ୍ୱରଙ୍କୁ ପରିତ୍ୟାଗ କରିଦେଲା ଏବଂ ନିଜର ଇଚ୍ଛାକେ, ନିଜର ଶରୀରକେ, ସମସ୍ତ ବିଷୟକେ ନିଜର ଯେତେବେଳେ କରି ବସଲା ନିକା, ସେତେବେଳେ ସେ କାଣା ହେଲା? ପତିତ ହେଇଗଲା। ତାର ବ୍ୟାକସ୍ଲାଇଡ୍ ଜୀବନ ଆରମ୍ଭ ହେଇଗଲା। ଗୋଟେ ମନୁଷ୍ୟ ବ୍ୟାକସ୍ଲାଇଡ୍ ହେବାର ଲାଗି କେତେ ସମୟ ଲାଗ୍ସି? କେତେ ବରଷ ଲାଗ୍ସି ବ୍ୟାକସ୍ଲାଇଡ୍ ହେବାର ଲାଗି? ଏକ ସେକେଣ୍ଡ ନାଇଁ ଲାଗେ ମନୁଷ୍ୟକେ ବ୍ୟାକସ୍ଲାଇଡ୍ ହେବାର ଲାଗି, ଗୋଟେ ସମୟ ନାଇଁ ଲାଗେ ବ୍ୟାକସ୍ଲାଇଡ୍ ହେବାର ଲାଗି। ଆମମାନଙ୍କର ଜୀବନ କାଣା ଆସି? ସବୁବେଳେ ବ୍ୟାକସ୍ଲାଇଡ୍ ଜୀବନ ଆସି। ଆମେ କାଣା କରୁଛୁ? ନିଜର ଉପରେ ଆଉଜି ପଡ଼ୁଛୁ, ନିଜର ଶରୀର ଉପରେ ଆଉଜି ପଡ଼ୁଛୁ, ନିଜର ପରିବାର ଭିତରେ ଆଉଜି ପଡ଼ୁଛୁ। ଯେନ୍ ବୋଝ ପରମେଶ୍ୱରକେ ଦେବାର କଥା, ସେ ବୋଝ ନିଜେ ନିଜର ଆମେ କାଣା କରୁଛୁ? ସମ୍ଭାଳି କରି ନଉଛୁ। Praise the Lord. Hallelujah. ତେବେ ପରମେଶ୍ୱର ଗୋଟେ ଘରଟେ ଦେଇଛନ୍ ଆମକୁ, ଏଇ ଘରଟେ ଦେଇଛନ୍, ମତେ ଦେଇଛନ୍, ପାଳକ ଦାୟିତ୍ୱ ଦେଇଛନ୍। ମୋର ମିସେସ୍କେ ବୋଲୁଛନ୍, ନାଇଁ, ଏଇ ଘରର ସବୁ ଦାୟିତ୍ୱ କେତେ ତୁ ଲାବୁ, ଆଉ ଦୋକାନ ବି ଅଛି, ଘର ବି ଚଲାବୁ, ସବୁ ତୁଇ ଚଲାବୁ। Praise the Lord. Hallelujah. ଯେତେବେଳ ପର୍ଯ୍ୟନ୍ତ ଇ ବ୍ୟକ୍ତି ସେ କାମକେ କରୁଥିବା, ସେତେବେଳେ ତକ ସେ କେବେ ଫ୍ରି ହେଇ ନାଇଁ ପାରେ। ଯେତେବେଳେ ପର୍ଯ୍ୟନ୍ତ ସେ ଡେଲି ଯଦି ପ୍ରଭୁଙ୍କ ଠାନେ ସମର୍ପଣ ନାଇଁ କରବା, ନହେଲେ ତାହାକେ ଏଇ ଘର ବୋଝ ଭଳିଆ ଲାଗ୍ବା। ମୁଇଁ ଦୋକାନ ବିକୁଛେଁ, ମୁଇଁ ରାନ୍ଧୁଛେଁ, ମୁଇଁ ସବୁ କରୁଛେଁ, ମୋର୍ ପାଖେ ଟାଇମ୍ ନାଇନ ବୋଲିକରି ନାଇଁ ବାରମ୍ବାର ସେ କହେବା। ତାର କାରଣ କାଣା? ନିଜର କାମକେ ଈଶ୍ୱରଙ୍କ ଠାନେ ସମର୍ପଣ ନାଇଁ କରି ଆଉ ପରମେଶ୍ୱର ତାର କାମକେ ହାଲକା ନାଇଁ କରି। Praise the Lord, hallelujah. ଆଜି ମୋର୍ ପାଖେ ଏତେଟା ଡିଷ୍ଟ୍ରିକ୍ଟର ୱାର୍କ ଥିଲା ପରେ ବି ନାଇଁ ମତେ ୱାର୍କ ଲୋଡ୍ ବୋଲିଆ ନି ଲାଗେ। ମୁଇଁ ସବୁ କାମକେ ବହୁତ ଶସ୍ତାରେ କରିଦେସି, ବହୁତ ଜଲ୍ଦି କରିଦେସି। Praise the Lord. ଆଉ ସେ ତାର ମୁଖ୍ୟ କାରଣ ହଉଛି ସୁନ୍ଦରଗଡ଼ର ଏତେ ବଡ଼ ଫିଲ୍ଡ ମୁଇଁ ନାଇଁ ଜାଣେ, ତମେ କର, ସବୁ ଜିନିଷ ତମେ ମ୍ୟାନେଜ କର। ସେମାନେ ଚାହୁଁଛନ୍ତି ନାଇଁ ଆଜ୍ଞା ଏତେ ବୋଲେ ନାଇଁ ମୁଇଁ ମତେ ଫୋନ୍ କରସନ୍, ଫୋନ୍ କରବେ ଆର୍ ନାଇଁ ସବୁ ଏତେ କାଁ କରବେ, ମଣ୍ଡଳୀ ବାଲେ ଦାନ ଦଶମାଂଶ ଠୁଲାବେ ଠୁଲାବେ, ଆଜ୍ଞା ଆସୁନ୍, ଆଜ୍ଞା ଆସୁନ୍, ଆଜ୍ଞା ଆସୁନ୍। ମୁଇଁ ଏତେ କାଁ କରବି, ନାଇଁ ତମରଟା ତମେ ଚାଲ। ବୁଢ଼ା ଲୋକେ କେତେ ଦିନ ତମେ ଘାଣ୍ଟବ ମତେ? ତମେ ମଣ୍ଡଳୀକେ ଲିଡ୍ କର। ତାପରେ ବୋଲବେ ଆଜ୍ଞା ବାପ୍ତିସ୍ମା ଏତେ ଅଛି, କେନ୍ତା କର୍ମା? ବାପ୍ତିସ୍ମା କର୍ମା, ବାପ୍ତିସ୍ମା ରେଡ଼ି ନିଅ। ତାପରେ ଦେଖିବେ ଦେଖିବେ, ଆର୍ ମୁଇଁ ଯଦି ନେଇ ଯିବି ବୋଲେ ନିକା ମୋର ଆକାଉଣ୍ଟରେ କାଁ କରିବେ, କିଛି ପଇସା ସେଣ୍ଡ କରିଦେବେ ଯେ ଏଇଟା ଆପଣ ରଖୁନ୍। Praise the Lord, hallelujah. ଦେଖ, ଏତେ ୱାର୍କ ଲୋଡ, ଏତ୍କି ଜିନିଷ ଥିଲା ପରେ ଇଆଡ଼େ ମିଶନର କାମକେ ଦେଖ, ଇଆଡ଼େ ସେ ସଂସ୍ଥାର କାମକେ ଦେଖ, ଇଆଡ଼େ ଡୁବନକେ ଦେଖ, କାହାର ଘରେ ବିହା ହେଲା, କାହାର ଘରେ ବରପନ ହେଲା, ଇତାର ଘରେ ସବୁ ଜିନିଷ, ସବୁ ପ୍ରକାର ୱାର୍କ ଲୋଡ ଉପରେ ପରମେଶ୍ୱରଙ୍କ ଯେତେବେଳେ ଆମେ ଡେଡିକେଟ୍ ହଉଛୁ ଆଉ ଯେତେବେଳେ ପରମେଶ୍ୱର ଠାନେ ନିଜେ ସମର୍ପଣ କରୁଛୁ, ସେତେବେଳେ ମନୁଷ୍ୟର କାମ ହାଲକା ହେସି। Praise the Lord. ନହେଲେ ଯଦି ଦୁହିତା କହିବା ନାଇଁ ମୁଇଁ ଦୁକାନ ବିକୁଛେ, ସକାଳୁ ନେଇକେ ସକାଳୁ କିଏ ବାସି ଭାତ ନାଇଁ କହନ୍, ସବୁ ଲୋକ ଗରମ ଭାତ ଖାଇସନ୍, ମତେ ବହୁତ ପରିଶ୍ରମ ହେଇଯାଉଛି ଆରୁ ମୁଇଁ ହେଥିଲାଗି ରେଡ଼ି ହେଇନି ପାରବାର୍। ତେବେ ଯେତେବେଳେ ତକ୍ ସେ ନିଜେ କରୁଛେଁ ବୋଲିକରି ବିଚାର କରବା, କେବେ ବି ସେ କାମ ହାଲକା ନାଇଁ ହୁଏ। କାମକେ ହାଲକା କରବାକେ ପଡ଼୍ସି, ଟାଇମ୍କେ ମେଣ୍ଟେନାନ୍ସ କରବାକେ ପଡ଼୍ସି। ନହେଲେ କୌଣସି ସମୟ କେବେ ବି କାହାର ପାଖେ ନେଇ ଥାଏ। ଆଉ ୱାର୍କ ଲୋଡ୍ ସବୁବେଲେ ନାଇଁ, ଯେତେବେଲେ ସେ ମୁଇଁ ନିଜେ କରସି ବୋଲିକରି ଭାବବା ନାଇଁ, ସେତେବେଲେ ତାର ୱାର୍କ ଲୋଡ୍ ସବୁବେଲେ ବଢ଼ିକରି ରହେବା। Praise the Lord, hallelujah. ତେବେ ହଁ, 20 ପଦରେ।
ତହୁଁ ହେତୁ ତୁମ୍ଭର ସଂହାର ଓ ଶୀଘ୍ର ବିନାଶ।
ହଁ, ତୁମ୍ଭେ ଆପଣା ଯେଉଁ ମନ୍ଦ କର୍ମ ଦ୍ୱାରା ମତେ ତ୍ୟାଗ କଲ। ତମର ଭିତରେ ଯେନ୍ ବି ମନ୍ଦ କର୍ମ ଆଇଲା, ତମର ଭିତରେ ଯେନ୍ ବି ମନ୍ଦ କର୍ମ ଆଇଲା, ସେ ମନ୍ଦ କର୍ମ ହେତୁ ଯେନ୍ ତ୍ୟାଗ କଲ ମତେ, ମୋ ଠାନୁ ଯେନ୍ ବିମୁଖ ହେଲ, ହେଥିଲାଗି ମୁଇଁ କାଁ କରମି? ତୁମ୍ଭ।